Hey guys, good morning, welcome back to my YouTube channel. ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଉ ପାଖାପାଖି ଆଜି 2 ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିବି, ମାନେ ବ୍ଲଗ୍ ବନଉଛି, କାହିଁକିନା ଟିକେ ମୋର କାମରେ କିଛି କାମ ମାନେ କିଛି ଇଏ କରିପାରୁନଥିଲି, କ'ଣ କହନ୍ତି, ଭିଡ଼ିଓ ବଗେରା ଟାଇମିଂ ହୋଇପାରୁନଥିଲା। ଇଆଡ଼େ ବସ୍ ଡିଲେ, ବହୁତ ପ୍ରୋବ୍ଲେମ୍ ସେ। ଆଉ ଏବେ ସେ ଲାଗି ଆଜି ହେଉଛି ସାଟର୍ଡେ, ସେ ଲାଗି ଭାବିଲି ବନେଇବା, ବ୍ଲଗ୍ ଷ୍ଟାର୍ଟ କଲି। ସକାଳୁ ଟାଇମ୍ ଆସିଲାଣି 9ଟା। ଆଉ ତା ସହିତ ରୁମ୍ର ହାଲତ କିଛି ଏମିତି ଅଛି, ପୁରା କଚଡ଼ା ପୁରା ହେଇକି ପଡ଼ିଛି। ଛାଡ଼ନ୍ତୁ, ଆଜିର ବହୁତ ସାରା ପ୍ଲାନିଂ ବି ଅଛି। ବହୁତ ସାରା ଖାତାରେ ନୋଟ୍ କରି ରଖିଛି କି ଏଇ ଜିନିଷ ଆଜି କରିବାର ଅଛି, ଯେମିତି ଚୁଟି କାଟିବି, ରୁମ୍ଟା ପୁରା ଧୋଇବାର ଅଛି, ଆଉ ଚିକେନ୍ ଖାଇବା, ତାପରେ କପଡ଼ା ପତ୍ର ଶୁଖି ଧୋଇ ମାନେ ବତୁରେଇଛି, ତାକୁ ଧୋଇବି। ଗୋଟେ ଦୁଇଟା ଚାପ୍ଟର ଅଛି, ଦୁଇଟା ଚାପ୍ଟରକୁ ପଢ଼ିକି କମ୍ପ୍ଲିଟ୍ କରିବାର ଅଛି। ବହୁତ ସାରା ଆଇଟମ୍ ଅଛି ଏମିତି। ତା ସାଙ୍ଗ ଘରକୁ ଟିକେ ଯିବାର ଅଛି, ଏମିତି ସବୁ ଜିନିଷ କରିବି। ଚାଲନ୍ତୁ, ତା ପୂର୍ବରୁ ଏବେ ଯିବା, ଫାର୍ଷ୍ଟ ବ୍ରସ୍ କରିଦେବା। ବ୍ରସ୍ କରିକି ଯିବା ଟିଫିନ୍ ଖାଇବା ପାଇଁ। ଟିଫିନ୍ ଖାଇ ଆସିଲା ପରେ କ'ଣ ଗୋଟେ କରିବା। ଆଉ ତ ଫାଇନାଲି ମୋର ଖାଇବା ପିଇବା ସରିଲା। ଏବେ ଆସିଛି ଚିକେନ୍ ନେବା ପାଇଁ। ଚାଲିଛି ତାଙ୍କର କଟାକୁଟି ସିଷ୍ଟମେଟିକ୍। ଆଉ ଏବେ ଯିବା, ତାପରେ ଚୁଟି ଫୁଟି କାଟିବା। ଚୁଟି କାଟିକି ଆଟ୍ ଏ ଟାଇମ୍ ରୁମ୍କୁ ଯିବି, ତାପରେ ପ୍ରୋସେସ୍ ବନା ହେବ। ଆଉ ଚାଲିଛି କଟାପତ୍ର। ଏବେ
ଫୋନଟା ଦେଖିଦେଇଥିବ ଆଜିର ମୋବାଇଲ।
ଆମେ ଚୁଟି କାଟିବାକୁ ଆସିଛୁ, କାଟାକୁଟି ଚାଲିଛି।
ମୋବାଇଲଟା ମାଡ଼ ଦେହ ଖରାପ।
ତ ଫାଇନାଲି ମୋର ଚୁଟି କାଟା ସରିଲା।
ଯେତେବେଳେ ଭାତ ଖାଇବ।
New look, how it is, tell me. ତ ଫାଇନାଲି ଆଉ ଏବେ ଆମେ ପ୍ରୋସିଜିଅର ଚାଲିଲା। ତା ସହିତ ମେଟେରିଆଲ୍ ସବୁ ରେଡ଼ି କରିସାରିଛି, ଚାଲ ଦେଖେଇ ଦେଉଛି। ଇଆଡ଼େ ଆମର ଭାତ ବସାଇ ସାରିଛୁ କମ୍ପ୍ଲିଟ୍। ତା ସହିତ ଏଥିରେ ପିଆଜ, ରସୁଣ, ଅଦା, ଲଙ୍କା, ଜିରା ଆଉ ଏତିକି ପକାଇ ଦେଇଛୁ। ହଁ, ଟମାଟର ପକାଇ ଦେଇଛୁ। ଆଉ ଏବେକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫାଇନାଲି ଏବେ ଆମର ଏଇଟା ଗରମ ମାନେ ଆଳୁ ଛଣା ହେଇଗଲାଣି, ତା ସହିତ ପିଆଜ କାଟି ସାରିଲିଣି, ଚିକେନକୁ ଧୋଇକି ରଖି ସାରିଲିଣି, ଆଉ ଚାଲିଛି ଗାଡ଼ି। ଆଉ ତା ସହିତ ଆମର ଅଦା ରସୁଣ ପେଷ୍ଟ ବି କମ୍ପ୍ଲିଟ୍। ଏଇଟା ସରି ସାରିଲା ପରେ ହିଁ କିଛି ପ୍ରୋସେସ୍ କରାହେବ। ଏବେ ଆମର ପିଆଜକୁ ଫ୍ରାଏ ଚାଲିଛି ଏବେ ତେଜପତ୍ର ପକେଇକି। ତ ଫାଇନାଲି ୟା ଦେହରେ ଆମର ସବୁ ଆଇଟମ୍ ପକେଇଦେଲୁ। ଯେମିତି କଷା ସରିଲା, କଷା ସରିଲା ପରେ ଜିରା, ଧନିଆ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ତ ଲାଷ୍ଟରେ ଚିକେନ୍ ମସଲା ପକାହବ, ନହେଲେ ଗରମ ମସଲା କୋଉଟା ଗୋଟେ ପକାଇବା। ଚାଲନ୍ତୁ, ଓଭରାଲି ଆମର ହେଇଗଲାଣି। ତ ଆମେ ଭଜା ଆଳୁକୁ ପକାଇଦେବା, ଆକୁ ଟିକେ ଘାଣ୍ଟି ଦେବା। ଏବେ ଆକୁ 2 ମିନିଟ୍ ରଖିଲା ପରେ ତା ସହିତ ଲାଷ୍ଟ ଏଇଟା ପକାଇବା ଆଉ ହାଲକା ଟିକେ ପାଣି ପକାଇକି ଫୁଟିବାକୁ ଛାଡ଼ିଦେବା। ତ ଆମର ସବୁ ଆଇଟମ୍ ପକାଇଦେଲି, ଏବେ ଫୁଟିବାକୁ ଛାଡ଼ିଦେବା। ଚାଲନ୍ତୁ ଯିବା, ଦେଖିବା ବାହାରେ ଗୋଟେ ନୂଆ ଆଇଟମ୍, ନୂଆ କାମ ଚାଲିଛି। ଟାନ୍ ଟାଣାନ୍, ଦେଖିପାରୁଥିବେ ଆମର ପୁଣି ଆଜି ଗୋଟେ ହେବ। କାଦୁଅ କଚଡ଼ କଚଡ଼ କରି ଯାତ୍ରା ଲୋକ ଦେଖିବାକୁ ଆସୁଛନ୍ତି, ସବୁ ଏନ୍ଜୟ କରୁଛନ୍ତି। ତା ଭିତରେ ବି ସବୁ ଚାଲିଛି ପରମାନେଣ୍ଟ। ଆଉ ମୁଁ ଆରାମସେ ବସିକି ଏନ୍ଜୟ କରୁଛି।
ତ ରୁମ୍ର ହାଲତ କିଛି ଏମିତି ଅଛି। ସେ ଲାଗି ଆଜି ପ୍ଲାନିଂ ଅଛି କି ପୁରା ରୁମ୍ଟାକୁ କ୍ଲିନ୍ କରିଦେବି ବୋଲି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସଫାଇ ମିଶନ। ତ ଫାଇନାଲି ରୁମ୍ କ୍ଲିନ୍ ସହିତ ବାସନ କୁସନ କହୁଛି, କପଡ଼ା ପତ୍ର ଧୁଆ ଧୁଇ କରି ଶୁଖେଇ ସାରିଲି। ଟାଇମ୍ ହେଇସାରିଲାଣି 2:30। ଫଟାଫଟ ଏବେ ଯିବା ଗାଧେଇବା। ତା ଭୋକ ବି ଲାଗିଲା ବହୁତ ଜୋରସେ, ଧୂଆଁ ଉଡ଼ିଲାଣି ମୋର। ଚାଲନ୍ତୁ ଏବେ ଯିବା କେଉଁଠି ଗାଧେଇବା ପାଇଁ। ତା ପୂର୍ବରୁ ଦେଖି ଦେଉଛି, ରୁମ୍ ପୁରା ବଢ଼ିଆ ସେ ଆଜି କ୍ଲିନ୍ କରିଛି। ବହୁତ ଦିନ ପରେ କଲି, ପାଖାପାଖି 3 ମାସ ପରେ। ସେ ଲାଗି ଚାଲନ୍ତୁ ଦେଖାଉଛି। ଏ ଏରିଆଟା ପୁରା କ୍ଲିନ୍ କରିଦେଲି। ତା ସହିତ ମୋ ରୁମ୍ଟାକୁ ପୁରା ତଳ ଲେଭେଲ୍ ସହିତ ପୁରା ଧୁଆ ଧୁଇ ହ୍ୟାନ୍ ତ୍ୟାନ୍ ସବୁ କଲି। ତା ସହିତ ଆମର ବର୍ଷାର ମାହୋଲ ତ ବଢ଼ିଆ ହେଇଛି। କପଡ଼ା ପତ୍ର ବି ଧୋଇକି ଶୁଖେଇ ସାରିଲିଣି। ଏବେ ଆମେ ଯିବା ଗାଧେଇବା। ତ ଫାଇନାଲି ଏବେ ଗାଧେଇବା ପାଧେଇବା ସରିଲା, ତା ସହିତ ଖାଇବା ବି ରେଡ଼ି। ଚାଲନ୍ତୁ ଦେଖାଉଛି। ନୂଆ ଆମର ଆଜି ବନେଇଥିଲି ଭାତ, ଚିକେନ୍ ଆଉ ପାମ୍ପଡ଼କୁ ଇଏ କରିଦେଲି, ଆଉ ଏକ୍ସଟ୍ରା ସାଇଡ଼୍ ପାମ୍ପଡ଼ ବି ରଖିଛି ଖାଇବା ପାଇଁ। ଫାଇନାଲି ଟାଇମ୍ ଆସିଗଲାଣି ସନ୍ଧ୍ୟା 5ଟା ସମଥିଙ୍ଗ କିଛି ହେଲାଣି। ଆଉ ବର୍ଷା ବହୁତ ଜୋରସେ ନାଦୁଛି, ସେ ଲାଗି କପଡ଼ା ପତ୍ର ଆସିକି ଭିତରେ ଶୁଖେଇଦେଲି। ଆଉ ଭୋକ ବି ଲାଗିଲାଣି ବହୁତ, ସେ ଲାଗି ବନେଇବି କ'ଣ, ଅଣ୍ଡା ମ୍ୟାଗି ବନେଇବାର ଅଛି। ସେମ୍ ପ୍ରିପାରେସନ୍ କେମିତି ପୂର୍ବରୁ ଆମେ ଯେମିତି କରୁଥିଲି, ଫାଷ୍ଟ ମ୍ୟାଗିକୁ ବାହାର କରିଦେଉଥିଲି ସିଝେଇକି, ତାପରେ ଅଣ୍ଡାକୁ ଫ୍ରାଏ କରି ଅଣ୍ଡା ଭୁଜିଆ ଟାଇପ୍ର ବନାଉଥିଲି, ତାପରେ ଦୁଇ ଜଣକୁ ମିଶେଇ ଦେଉଥିଲି। କାମ ଖତମ, ପଇସା ହଜମ, ଆଉ କ'ଣ। ସେମିତି ପ୍ରୋସିଜର୍ ଏବେ କରିଦେବା। ଭେଟ ହେବା କରିସାରିଲା ପରେ। ଆମର ଫାଇନାଲି ଅଣ୍ଡା ମ୍ୟାଗି ରେଡ଼ି। ଆରାମସେ ଗୋଟେ ବାଲ୍ଟି ଓଲଟେଇକି ବସେଇ ଦେଇଛି, ଖାଇଦେବା। ତ ଫାଇନାଲି ଆମର ମ୍ୟାଗି ଖାଇବା ସରିଲା। ଏତିକି କହିବା, ଏତିକି କହି ଆଜି ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ବହୁତ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେଥି ପର୍ଯ୍ୟନ୍ତ ବାଏ ବାଏ। ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। କ'ଣ ଆପଣ କରୁନାହାନ୍ତି? ଫଟାଫଟ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍, ଏତିକି କଥା। ସେୟାର ନ କଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ନ କଲେ ଲାଇକ୍ କନଫର୍ମ ଠୋକନ୍ତୁ। ପୁଷ୍ପାରାଜ